ଆସିଲା ବିଦ୍ୟୁତ ମେଡ଼ିକାଲ
ଏ ହେଉଛି ସେହି ମୃତ୍ୟୁର କୂଳ, ଯେଉଁଠି ଚାଲିଗଲା ଦୁଇ ଦୁଇଟି ଜୀବନ। ଗାଧୋଇ ସାରି କିଏ ଘରକୁ ଫେରେ, କିନ୍ତୁ ମଶାଣୀ ଗଲେ ଜେଜେମା ଓ ନାତୁଣୀ। ଜେଜେ ମାଆକୁ ବଞ୍ଚାଇବାକୁ ଯାଇ ଚାଲିଗଲା 5 ବର୍ଷ ଝିଅର ଜୀବନ। ଏକଥା କହିଲେ ବୋଧେ ଭୁଲ ହେବନି, ବିଦ୍ୟୁତ ବିଭାଗର ଚରମ ଅବହେଳା ଯୋଗୁଁ ଦୁଇଟି ଜୀବନ ଚାଲିଗଲା। ଯେଉଁ ନଦୀ କୂଳରେ ଗାଁ ଲୋକେ ନିତିଦିନ କାମ କରନ୍ତି, ସେହି ନଦୀ କୂଳରେ ମୃତ୍ୟୁ ଫାଶ ବସାଇଥିଲା ବୋଧେ ବିଦ୍ୟୁତ ବିଭାଗ। ଦେଖନ୍ତୁ, ପରିବାର ଲୋକେ ଆଜି ଧୈର୍ଯ୍ୟହରା। ଦୁଇଟି ଜୀବନ ଫେରାଇ ପାରିବ କି ବିଦ୍ୟୁତ ବିଭାଗ? ବିଦ୍ୟୁତ ଖୁଣ୍ଟର ତାର ନଦୀ କୂଳରେ ଥିବା ପାଇପ୍ ସହ ସଂଯୋଗ କରୁଥିଲା, ଯେଉଁଥିଲାଗି ଚାଲିଗଲା 5 ବର୍ଷ ଝିଅର ଜୀବନ, ତା ସହ ଜେଜେ ମାର ଜୀବନ। ଖୋର୍ଦ୍ଧା ବାଣପୁର ଶ୍ରୀନିବାସପୁର ଗାଁରେ ଘଟିଛି ଏହି ହୃଦୟ ବିଦାରକ ଘଟଣା। ରୋଗ ଆକ୍ରାନ୍ତ ଜୀବନ ଗଲେ ପରିବାର ଲୋକେ କର୍ମକୁ ଆଦରି ମନ ବୁଝାଇ ଦିଅନ୍ତି। ଏମିତି ଅବଳରେ ବିଦ୍ୟୁତ ବିଭାଗ ଚରମ ଅବହେଳା ଯୋଗୁଁ ଜୀବନ ଗଲେ ପରିବାର ଲୋକେ ନିଜ ମନ ବୁଝାଇବା ବୋଧେ ଅସମ୍ଭବ।
କରେଣ୍ଟ ଲାଗିକି 2 ଜଣ ଡେଥ୍ ହେଇଗଲେ। କରେଣ୍ଟ ପାଣିରେ ଲାଗିଲା। ପାଣିରେ ଲାଗିକି ମୁଁ ଗଲାବେଳକୁ ଆମର ଗୋଟେ ଭାଇଟେ ଯାଇଥିଲେ। ମୁଁ ଗଲାବେଳକୁ ଆଉ କିଏ ଯାଉନାହାନ୍ତି ପାଣିକି। ମୋର ଭାଇଟା ଆଗରେ ଯାଇଥିଲା, ମୋତେ କହିଲା ଯେ ତାଙ୍କର ମା କହ୍ନେଇ କହିଲେ, ନାହିଁ, ମୋତେ ତୁମେ ଯାଅନି ସେ ଭିତରେ। ଆମ ଦଦା ଯାଇଥିଲେ, କହିଲେ ସେ ଭିତରେ କିଏ ଯାଅନି, ନଳରେ ଆଣିକି ତାଙ୍କୁ ଭିଡ଼ିକି କାଢ଼ିବା। ମୁଁ କହିଲି ନାହିଁ, ମୁଁ ଧରିବି ମୋ ଝିଅକୁ କହି ଭିଡ଼ିକି କାଢ଼ିଲା ବେଳକୁ ମୋତେ ବି କରେଣ୍ଟ ସକ୍ ମାରିଲା। ତାପରେ ଝିଅକୁ ଧରିକି ମୁଁ ଦାଦାଙ୍କ ଗାଡ଼ିରେ ମେଡ଼ିକାଲ ଆଇଲି। ତାପରେ ମାଆକୁ ଧରିକି ମେଡ଼ିକାଲ ଆସିଲେ। ଆସି ଏତିକି ଆଜ୍ଞା।
ଆମର ମୁଁ ଏଇ ରାସ୍ତା ଦେଇକି ଯାଉଥିଲି, ବାଇକ୍ ନେଇକି ଯାଉଥିଲି। ମୁଁ ଯିବା ସମୟରେ ଦାଦା ଆମର ଜଣେ ଠିଆ ହେଇଥିଲେ। ସେ କହିଲେ, ପୁଅ, କିଏ ଦୁଇ ଜଣ ପଡ଼ିଯାଇଛନ୍ତି, ଗଲୁ ଦେଖିବୁ। ମୁଁ ଗଲା ସମୟରେ ସେ ଜେଜି ନାତୁଣୀ ଦୁଇ ଜଣ ଅଚେତ ହେଇକି ସେଇ ପଥର ଉପରେ ପଡ଼ିଛନ୍ତି। ଟୋଟାଲ ଏଇଠୁ ଏତିକି ବଡ଼ିଟା ଟୋଟାଲ ପାଣି ଭିତରେ ଅଛି, ଏଇଠୁ ଏତିକି ଶୁଖିଲାରେ ପଥର ଉପରେ ଅଛି। ଏ ସମୟରେ ମୁଁ ଗଲି, ହଁ ମାମୁଁ, ଦାଦା, ଏଇଠି ପଡ଼ିଛନ୍ତି ଦୁଇ ଜଣ। ଆଉ ମୁଁ କହିଲି, ହଁ, ମୁଁ ଯାଉଛି ଦେଖିବି। ଆଉ ପାଣି ଭିତରେ ଜଷ୍ଟ ଏତିକି ପାଣିକି ଯାଇଛି। ସେଇଠି ଗୋଟେ ପଥର ଅଛି, ସେ ପଥର ଉପରେ ଏତିକି ପାଣିରେ, ମ୍ୟାକ୍ସିମମ୍ ଏତିକି ପାଣିରେ ଯାଇଛି। ଯିବା ଭିତରେ ମୋତେ କରେଣ୍ଟ ମାରିଲା। ମୋ ଜୀବନ ବଞ୍ଚାଇବା ପାଇଁ ମୁଁ ଉପରକୁ ଉଠିକି ପଳେଇ ଆସିଲି। ମୁଁ କହିଲି ସତ, ମୁଁ ଷ୍ଟଡି କରିପାରିଲିନି। ତାପରେ ମୁଁ ଚେକ୍ କଲି, ମୁଁ କହିଲି ସତରେ କରେଣ୍ଟ ଆସୁଛି ନା କ'ଣ? ତାପରେ ସେକେଣ୍ଡ ଟାଇମ୍ ଗୋଡ଼ ପାଦ ଦେଲି। ଫାଷ୍ଟ ପାଦ ଦେଲା ପରେ ଦାଉଁକିନା ମୋତେ ଫୋପାଡ଼ି ଦେଲା। ଏଇ ଯେଉଁ ଆମର ମ୍ୟାକ୍ସିମମ୍ ତଳେ ବୁଦା ଗୋଟେ ଅଛି, ସେଇ ଭିତରକୁ ଫୋପାଡ଼ି ଦେଲା। ଫୋପାଡ଼ିବା ଭିତରେ ତାପରେ ମୁଁ ଦାଦାଙ୍କୁ କହିଲି, ଦାଦା, କରେଣ୍ଟ ମାରୁଛି, ଆଉ କାହାକୁ କହିବେନି ଏ ଭିତରକୁ ଆସିବାକୁ, ଆଉ କେମିତି ଉଦ୍ଧାର କରିବା? ତାପରେ ଆମର ଏଇ ଯେଉଁ ବାଉଁଶ ଅଛି, ବାଉଁଶ ଦ୍ୱାରା ଆମେ ଝିଅଟାକୁ, ଛୋଟ ଛୁଆଟାକୁ ଭିଡ଼ିକି କାଢ଼ିଦେଲୁ। ତାପରେ ଇଲେକ୍ଟ୍ରିକ୍ ଅଫିସ୍ ଫୋନ୍ କରାହେଲା। ଇଲେକ୍ଟ୍ରିକ୍ ଅଫିସ୍ ଫୋନ୍ କରିସାରିଲା ପରେ ସେ କରେଣ୍ଟ କାଟିଲେ। କରେଣ୍ଟ କାଟିଲା କ'ଣ, ତାପରେ ଯାଇକି ଆମେ ନିଜେ ଯାଇକି ପାଣି ଭିତରୁ ତାଙ୍କୁ ଉଦ୍ଧାର କଲୁ।
ଏବେ ସାହି ପଡ଼ିଶାଙ୍କ ଗୋଟିଏ କଥା, ବିଦ୍ୟୁତ ବିଭାଗ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ। ବିଦ୍ୟୁତ ବିଭାଗର ମନମାନି ଯୋଗୁଁ ଦୁଇଟି ଜୀବନ ଆଜି ଚାଲିଗଲା। ଯଦି ବିଦ୍ୟୁତ ବିଭାଗ ନିଜର ଦାୟିତ୍ୱ ଠିକ୍ ଭାବେ ସମ୍ପାଦନ କରିଥାନ୍ତେ, ହୁଏତ ଆଜି ଏମିତି ପରିସ୍ଥିତି ଘଟିନଥାନ୍ତା।
ଗତକାଲି ବାଣପୁର ଶ୍ରୀନିବାସପୁରର ଦୁଇ ଦୁଇଟି ଜୀବନ ଅକାଳରେ ଚାଲିଯାଇଛି। ଜେଜିମା ଏବଂ ନାତୁଣୀ ଏଇ ଦୁଇ ଜଣ କାଲି ସନ୍ଧ୍ୟାବେଳେ ଯେତେବେଳେ ଏଇ ନଈକୁ ଗାଧୋଇବା ପାଇଁ ଆସିଥିଲେ ଏବଂ ଶୌଚ ହେବା ପାଇଁ ଆସିଥିଲେ, ଶୌଚ ହେବା ସମୟରେ ସେମାନେ ଯାହା ଅଭିଯୋଗ କରୁଛନ୍ତି ଯେ ଇଲେକ୍ଟ୍ରିକ୍ ଚାର୍ଜ ହେଇଯାଇଛି ଏବଂ ବିଦ୍ୟୁତ ଆଘାତରେ ସେମାନଙ୍କର ମୃତ୍ୟୁ ହୋଇଛି ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଏ ଗାଁର କିଛି ଲୋକ ଅଛନ୍ତି ଯେଉଁମାନେ, ଆମେ ତାଙ୍କ ସହିତ ପଚାରିବା କ'ଣ କହିବେ, କାଲିର କ'ଣ ଦୁର୍ଘଟଣାଟା କାଲି କ'ଣ ଥିଲା?
ସାର୍, ଦୁର୍ଘଟଣା ବୋଲେ ପ୍ରତିଦିନ ତ ଲୋକମାନେ ଗାଧୋଇବାକୁ ଆସୁଛନ୍ତି ନଦୀକୁ, ଶହ ଶହ ଲୋକ ଗାଧୋଇବାକୁ ଆସୁଛନ୍ତି। ସେଇଦିନ କାଲିର ସେ ଜେଜେମା ଆଉ ତାଙ୍କର ନାତୁଣୀକି ଧରିକି ସେ ଆସିଥିଲେ। ପୁଣି 4-5 ଜଣ ଲୋକ ତାଙ୍କ ସହିତ ଗାଧୋଇବାକୁ ଆସିଥିଲେ। କେହି ବି ଜାଣିନଥିଲେ ପାଣି ଭିତରେ କରେଣ୍ଟ ଚାର୍ଜ ହେଇଯାଇଛି। ତେଣୁ ସେ ଯେତେବେଳେ ଜେଜେମା ପ୍ରଥମେ ପାଣି ଭିତରକୁ ପଶିଥିଲେ, ସେତେବେଳେ ତାଙ୍କୁ କରେଣ୍ଟ ଚାର୍ଜ ହେଇଯାଇଥିଲା। ଝିଅ ତାଙ୍କର ଯେଉଁ ନାତୁଣୀଟି ଜେଜେମା ପଡ଼ିଯିବାର ଦେଖିକିରି ସିଏ ପାଣି ଭିତରକୁ ପଶି ଯାଇଥିଲା। ପଶିଯିବା ଫଳରେ ନାତୁଣୀ ବି ପଡ଼ିଯାଇଛି। ଆଉ ଯେଉଁ ଲୋକମାନେ ଚେଷ୍ଟା କରୁଛନ୍ତି ତାକୁ ବଞ୍ଚେଇବା ପାଇଁ ଯିବା ପାଇଁ ବୋଲି, ସେ ଭିତରେ କେହି ଆଉ ପଶି ପାରିଲେନି। ସେ ଯାଇକି ଗାଁରୁ ଡାକିବାରୁ ବହୁତ ଲୋକ ଆସିଛନ୍ତି। ସେ ଆମର ଗୋଟେ ଭାଇଟେ ଯେତେବେଳେ ଯାଇଛି ତାକୁ ବି ବଞ୍ଚେଇ ଦେବା ପାଇଁ, ତାକୁ ବି ଯେତେବେଳେ କରେଣ୍ଟ ମାରିଛି, ସେ ପୁରା ପଡ଼ିଯାଇଛି ଆଉ ଉଠି ପାରିନି। ତାପରେ ତାକୁ ନା ନଳ ବାଉଁଶ ସାହାଯ୍ୟରେ ଭିଡ଼ିକିରି ଆଣିକିରି ଉପରକୁ ଟେକିକି ଆଣିଛୁ। ଆଣିକି ତାକୁ ଆମେ ମେଡ଼ିକାଲ ନେଇକି ଯାଇଥିଲୁ, ଆଉ ସେତେବେଳକୁ ଡେଥ୍ ହେଇଯାଇଛି।
ଏଇଠି ଗାଧଉଛୁ, ଆମେ ପିଲାଦିନରୁ ଗାଧଉଛୁ ଯେ ଏମିତି ହେଇନଥିଲା, ଏବେ ପ୍ରଥମେ ହେଲା। ଆଉ ସେ ମଣିଷ ବହୁତ ଭଲ, ତାଙ୍କ ପରିବାର ସେ ଚଳଉଥାନ୍ତି। ତାଙ୍କ ପୁଅମାନେ ଅଗୁଣର, ତାଙ୍କ ଘରଟା ଭାଙ୍ଗିଗଲା। ଯାହାହେଲେ ସରକାର ତାଙ୍କୁ 10 ଲକ୍ଷ ଟଙ୍କା ସାହାଯ୍ୟ କରିବେ। ଆଉ ତାଙ୍କର କେହି ହେଲେ ନାହାନ୍ତି।
ଶୁଣୁଥିଲେ, ସେମାନଙ୍କର ଦାବି ବର୍ତ୍ତମାନ ରହୁଛି ଯେ କ୍ଷତିପୂରଣ, ଯେ ଯେଉଁମାନେ ଜୀବନ ଯାଇଛି ସେମାନଙ୍କୁ କ୍ଷତିପୂରଣ ଦାବି ରହୁଛି ଏବଂ ଏଠି ସ୍ଥାୟୀ ସମାଧାନ କରିବା ପାଇଁ ସେମାନେ ଯେହେତୁ ଗାଧୁଆ ପାଧୁଆ କରିବା ପାଇଁ ତାଙ୍କର ସ୍ଥାୟୀ ସମାଧାନ କରିବା ପାଇଁ ସେମାନଙ୍କର ମୁଖ୍ୟ ଦାବି ରହୁଛି। ବାଣପୁରରୁ ଶକ୍ତିପ୍ରସାଦ ମହାପାତ୍ର।